ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆସନ ପାଇଁ ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଭରିଛନ୍ତି ଲତିକା। ତେବେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସେ ନେଇ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ଦିବସ। ତ ଏଥିପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରାର୍ଥୀମାନଙ୍କର ଲିଷ୍ଟ ରହିଛି, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି ଆମେ କହିବା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପିର ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସର ଶମ୍ଭୁନାଥ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବା ଯାହା କାର୍ଯ୍ୟକ୍ରମ ରହିଥିବା ବେଳେ, ଏଡିଏମ୍ଙ୍କ କାର୍ଯ୍ୟାଳୟରେ କବିସୂର୍ଯ୍ୟ ନଗରରୁ ଯିଏ ବିଧାୟିକା ପ୍ରାର୍ଥୀ ହେଉଛନ୍ତି ବିଜେଡ଼ି ତରଫରୁ ଲତିକା ପ୍ରଧାନ, ସିଏ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆମ ଗହଣରେ ଲତିକା ପ୍ରଧାନ ଅଛନ୍ତି। ଆମେ ପଚାରି ବୁଝିବା ଯେ କେମିତି ରହିବ ତାଙ୍କର ରଣନୀତି, କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ସ୍ଥାନ ଆପଣଙ୍କୁ ଦିଆଯାଇଛି କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଭାବେ, ଆପଣଙ୍କୁ ବିଜେଡ଼ି ତରଫରୁ ଚୟନ କରାଯାଇଛି, ତ ଆପଣଙ୍କ ରଣନୀତି କେମିତି ରହିବ, କେମିତି ଲୋକଙ୍କୁ ଭୋଟରଙ୍କୁ ମନାଇବେ ବୋଲି ଭାବୁଛନ୍ତି?
ଆମର ମୋତେ କବିସୂର୍ଯ୍ୟନଗରର ବିଜେଡ଼ି ତରଫରୁ ବିଧାୟିକା ପ୍ରାର୍ଥିନୀ ରୂପେ ଚୟନ କରାଯାଇଥିବାରୁ ଆମର ଦଳର ସର୍ବୋଚ୍ଚ ନେତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମର ସଂଗଠନ କବିସୂର୍ଯ୍ୟନଗରରେ ବିଜୁ ଜନତା ଦଳର ଅତି ସୁଦୃଢ଼ ରହିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। ଗୋଟିଏ ପ୍ଲାଟଫର୍ମରେ ଆମେ ଆମର ସଂଗଠନକୁ ସୁଦୃଢ଼ କରିସାରିଛୁ ଏବଂ ଆଗାମୀ ଦିନମାନଙ୍କରେ ଆମର ପ୍ରଚାର କାର୍ଯ୍ୟ ବଢ଼ାଇବା ପାଇଁ ଆମେ ରଣନୀତି ପ୍ରସ୍ତୁତ କରୁଛୁ।
ଦେଖିବା ଯେ ଆପଣଙ୍କର ଗୋଟେ ଇଚ୍ଛା ଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ, ଆପଣଙ୍କ ନାଁ ମଧ୍ୟ ଆସୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କବିସୂର୍ଯ୍ୟ ନଗର ପାଇଁ ଆପଣଙ୍କୁ ବଛାଗଲା, ତ କିଛି ଟଫ୍ ରହିବ ଏଥର ଚଳିତ ନିର୍ବାଚନରେ, କିଛି ଆପଣଙ୍କ ପାଇଁ କିଛି ଟଫ୍ ରହିବ?
ଦେଖନ୍ତୁ, ଆମେ ଯେଉଁଠି ବି ସଂଗଠନ କରୁଥିଲୁ ବିଜୁ ଜନତା ଦଳ ପାଇଁ ହିଁ କରିଛୁ। ତେଣୁ ମୋ ଭଳିଆ ଏଠି ବି ଅନ୍ୟ ସମସ୍ତେ ସଂଗଠନ କରିଛନ୍ତି। ଏଇ ସଂଗଠନ ଆମକୁ ପାଥେୟ ହେବ। ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି, ସେୟା ହିଁ ଆମକୁ ପାଥେୟ ହେବ ଆଗାମୀ ନିର୍ବାଚନ।
ଯଦି ଆମେ ଦେଖିବା ତ ଭି ସୁଜ୍ଞାନୀ ଦେଓ, ଯିଏକି ଦୀର୍ଘ ବର୍ଷ ଧରି ବିଧାୟିକା ଥିଲେ ସେ ଅଞ୍ଚଳରେ, ତାଙ୍କ ନାମ ବଦଳରେ ଆପଣଙ୍କ ନାଁ ଆସିଥିଲା। ତ ଏଠି କେଉଁଠି ନା କେଉଁଠି କ'ଣ କିଛି ସମସ୍ୟା ଉପୁଜିପାରେ ବୋଲି ଆପଣ ଭାବୁଛନ୍ତି କି ନିର୍ବାଚନ ସମୟରେ?
ନା, ସେଇଭଳିଆ କୌଣସି ସମସ୍ୟା ନାହିଁ। ସେ ତାଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଛି, ଆଶୀର୍ବାଦ ରହିଛି। ସେ ବିଧାୟିକା କେମିତି ଅଧିକରୁ ଅଧିକ ଭୋଟରେ ଜିତିକି ଆସିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି। ସବୁ କ୍ଷେତ୍ରରେ ସମସ୍ତେ ଏକ ସ୍ୱରରେ, ଏକ ମନ ପ୍ରାଣରେ ଲାଗିଛନ୍ତି। ଆମେ କେମିତି କବିସୂର୍ଯ୍ୟନଗରରେ ସବୁଠୁ ଅଧିକ ଭୋଟରେ, ଗଞ୍ଜାମ ଜିଲ୍ଲାର ହିଞ୍ଜିଲି ପରେ ସବୁଠୁ ଅଧିକ ଭୋଟରେ କେମିତି ଜୟଯୁକ୍ତ ହେବୁ, ସେଇଥିପାଇଁ ଅହରହ ଚେଷ୍ଟା କରୁଛନ୍ତି ସମସ୍ତେ।
କେଉଁ ସମସ୍ୟା ରହିଛି ବୋଲି ଭାବୁଛନ୍ତି? ବିଶେଷ କରି ଯେଉଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏମିତି କେଉଁ ସମସ୍ୟା ରହିଛି ଯେଉଁଟାକୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି? କାରଣ ବର୍ତ୍ତମାନ ଆସନ୍ତା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ତ କେଉଁ ସମସ୍ୟାଟାକୁ ପାଥେୟ କରି ଆପଣ ନିର୍ବାଚନ ଲଢ଼ିବେ ଏବଂ ଯାହାକି ଆପଣଙ୍କୁ ଭୋଟ ଦେବାର ସହାୟକ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ସମସ୍ୟାକୁ ନେଇକି ନୁହଁ, ଆମର ଯେଉଁ ବିଗତ ଦିନର ବିକାଶମୂଳକ କାର୍ଯ୍ୟଧାରା ରହିଛି, ସେଇ କାର୍ଯ୍ୟଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହେଉଛି ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଭିମୁଖ୍ୟ ରହିବ। ଆମେ ସମସ୍ୟାକୁ ଦୂର କରିବା ପାଇଁ ଯାହା ଆମର ଆବଶ୍ୟକ, ଆମେ ସେଇଥିପାଇଁ ସାହାଯ୍ୟ ସହଯୋଗ ସବୁ କରିବା ପାଇଁ ପ୍ରସ୍ତୁତ।
ଦେଖନ୍ତୁ, ଇଏ ଥିଲେ ଯେଉଁ କବିସୂର୍ଯ୍ୟନଗର ବିଜେଡ଼ି ତରଫରୁ ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ, ଯିଏ କହୁଥିଲେ ଯେ ବିଗତ ଦିନର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା କରାଯାଇଛି, ତାହାକୁ ପାଥେୟ କରି ହିଁ ସେ ଆଗକୁ ନିର୍ବାଚନ ଲଢ଼ିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।